जय हो जय हो शंकरा, आदिदेव शंकरा, तेरे जाप के बिना चले ये सांस किस तरह। मेरा कर्म तू ही जान, क्या बुरा है क्या भला।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ କି ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଷ୍ଟାର୍ଟ ହଉଛେ କାର୍ନୁ। ଆଉ ଆମେ ଇଟା ବାହାରି ଯାଇଛୁଁ ଯିବାର୍ ଲାଗି, ମା, ବାପା, ମୁଇଁ ଆଉ ଓମ୍, କ୍ରିଷ୍ଣା ଆଉ ଦାଦା। ଦାଦା ଗାଡ଼ି ଚଲେଇକିରି ଇଟା ନଉଛେ। ଆମର୍ ଇନେ ପାଖେ ଗୁଟେ ରାମେଶ୍ୱରମ୍ ବୋଲିକିରି ମନ୍ଦିରଟେ ଅଛେ, ବହୁତ ବଡ଼ଟେ ଆଉ ବହୁତ ଭିଡ଼ ହେସନ୍ ସେନେ। ମେଲା ଲାଗ୍ସି, 3 ଦିନରୁ 5 ଦିନ ତକ୍ ମେଲା ରହେସି। ତ ଗଲା ବର୍ଷ ବି ଆମେ ଆସିଥିଲୁ। ତ ଗଲା ବର୍ଷ ଶିବରାତ୍ରି ଦିନ ହିଁ ଆସିଥିଲୁ, କିନ୍ତୁ ଇଥର ନି ଆସିପାରିଲୁ। ଶିବରାତ୍ରି ଦିନ ବହୁତ ଭିଡ଼ ହେସି। ତ ଭାବଲୁ କି ନେକ୍ସଟ ଦିନ ଇଟା ଛୁଆମାନକେ ଟିକେ ବୁଲେଇ ବୁଲାକରି ଆନମୁ ବୋଲିକିରି। ତ ଦାଦା କାର୍ ନେଇକିରି ଆସ୍ଲା, ହେଥିଲାଗି ବୋଲିକିରି ମା ବାପା ବି ଆସିଗଲେ। ନାନୀ ଆଉ ଦାଦା ଆସି ନି ପାରଲେ। ଆସବାର୍ ତ ପ୍ଲାନିଂ ଥିଲା, କିନ୍ତୁ ଦୁକାନେ ଆଜିକା ସଣ୍ଡେ ବି ଆଏ, ହେଥିର୍ଲାଗି ବୋଲିକିରି ଦୁକାନେ ରହବାର୍ ଲାଗି ପଡ଼ଲା, ହେଥିର୍ଲାଗି ଆସି ନି ପାରଲେ। ନହେଲେ ତ ତାଙ୍କର୍ ଆଜିକା ପୁରା ସ୍ପେଶାଲ୍ ଡେ ଆଏ, ଆନିଭର୍ସରୀ ଆଏ, ତାଙ୍କର୍ ମ୍ୟାରେଜ୍ ଆନିଭର୍ସରୀ ଆଏ, କିନ୍ତୁ କାଁ କର୍ମା, ଆସି ନି ପାରଲେ। ଆଉ ଇଟା ଆମେ ପହଞ୍ଚି ଗଲୁନ ସେନ୍କେ ଯିବାର୍ ଲାଗି। ଆଉ ବହୁତଟେ ଭିଡ଼ ଅଛେ। ଶିବରାତ୍ରି ଦିନ ତ କେତନି କେତେ ଭିଡ଼ ହେସି। ଇଥର ମାନେ ନେକ୍ସଟ ଡେ ଆସିଛୁଁ, ହେତେ ଟିକେ ଭିଡ଼ ନିନ। ଆଉ ଜଲ୍ଦି ଟିକେ ପଲେଇ ଆସିଥିଲୁ, ଛୁଆମାନକେ ନେଇକିରି ଆସିଲୁ, ହେଥିର୍ଲାଗି ଟିକେ ଜଲ୍ଦି ବାହାରିକିରି ପଲେଇ ଆସିଲୁ।
ହେଇ ଖେଲନା ହେ ତ କାଣା ଦେଖ।
ମନ୍ଦିର ନି।
ଏଖେନ୍ ଢୁକି ହେବା, ଚଲ୍ ଢୁକି ହେବା ହେଲେ ଢୁକମା।
ମନ୍ଦିର କେ ଯାଅ ନା, ମନ୍ଦିର କେ ଯାଅ। ଦେଖୁଛ, ଦେଖୁଛ, ଦେଖୁଛ।
ସେଆଡ଼େ ତ ହାତ, ହାତ, ହାତ।
ଖେଲନା ମାନ ଦେଖିକିରି ତ ଦୁହି ଛୁଆ ପୁରା ଏନ୍ତା ହେଇଯାଉଛନ୍ ଯେ ନି କହୁନ୍, ଇଟା ଘିନମୁ, ସେଟା ଘିନମୁ, ପୁରା ନଜର ଓମ୍ର ବି କ୍ରିଷ୍ଣାର ବି। ଆଉ ଦାଦାକେ ମୁଇଁ କହିଲି, ର ଟିକେ, ଦୁହି ଭଞ୍ଜାକେ ଧରିଛୁ, ଗୁଟେ ଫଟୋଟେ ଉଠାବି ଆଉ ଷ୍ଟାଟସ୍ ଦେବି, ମାମୁଁ ନେଇଥିଲେ ଯାତ୍ରା ଦେଖି କହିକିରି କହୁଥିଲି ଆଉ ମାନେ ହସୁଥିଲି। ତ କହେଲା କି ଯା, ତୁଇ ଆଗାଡ଼େ ଯା ଆଉ ଭିଡ଼ିଓ କରବୁ କହିକିରି କହେଲା। ତ ଏଇଟା ମୁଇଁ ଟିକେ ଆସିଗଲି ଆଗକେ। ଆଉ ବିକି ଦାଦା ଥିଲା ବୋଲିକିରି ଏଇଟା ଆମେ ଆସିପାରିଲୁ, ନହେଲେ ତ କେନେ ଆସିପାରିଥିତୁ। ଆଉ ଇ ପାଖେ ଆଖେ ହେନ୍ତା ମାନେ ମେଲା ଫେଲା ହେନ୍ତା କିଛି ବି ନି ଲାଗେ। ଇନ ଖାଲି ଏଇଟା ରାମେଶ୍ୱରମରେ ଶିବରାତ୍ରି ଟାଇମ୍ରେ ଲାଗ୍ସି, ନହେଲେ ତ ଗାଁ ମାନକେ ଯାତ୍ରା ଯୁତ୍ରି କେତେ ହେସି। ତ ଏନ୍ତା ଝୁଲା ଝୁଲି ବସବାର୍ ଲାଗି, ନହେଲେ ତ ସବୁ ଜିନିଷ୍ ସବୁନେ ମିଲ୍ସି, ସେଟା ଖେଲନା ହଉ କି ଷ୍ଟେସନାରୀ ଆଇଟମ୍ ହଉ କି ସବୁ ଜିନିଷ୍, କିନ୍ତୁ ଏନ୍ତା ଝୁଲା ଝୁଲିଟା ନି ମିଲେ, ହେଥିର୍ଲାଗି ବୋଲିକିରି ଆସିଛୁଁ। ଆଉ ଇଟା ପହଞ୍ଚମୁ ମନ୍ଦିର୍ ପାଖ୍କେ। ଆଉ ମନ୍ଦିର୍ ଭିତରେ ତ ମାନେ ମୋବାଇଲ୍ ତ ଏଲାଉ ଏ। ଆଉ ଇନକେ ବହୁତ ଦୂରୁ ଦୂରୁ ଲୋକ୍ ଆଏସନ୍, ପୁରା କେତନି କେତେ ଦୂରୁ ଦୂରୁ। ଆଉ ଶିବରାତ୍ରି ଦିନ ନା ଟିକେଟ୍ ହେଇଯିସି, 50 ଟଙ୍କା, 100 ଟଙ୍କା ଲେଖା ଟିକେଟ୍। ଆଉ ପୁରା ଏତ୍କି ଲମ୍ବା ଲାଇନ୍ ଥିସି ଯେ ନି କହୁନ୍, କେତନି କେତେ ଲମ୍ବା ଲାଇନ୍। ଆଉ ମାନେ ଲୋକମାନେ ଆସିକରି ଇନେ ରହିକିରି ରନ୍ଧା ବଢ଼ା କରିକିରି ବି ଖାନା ପିନା କରସନ୍। ବହୁତଟେ ପୁରା ପ୍ରସିଦ୍ଧ ଏ ଇନର୍, ଇ ସାଇଡ଼୍ ଆଡ଼ର୍। ତ ଦେଖୁନ୍, ଏନ୍ତା ଲୋକମାନେ ଆସିକିରି ରହିଛନ୍, ଚୁଲା ଚୁଲି ବନେଇକିରି ରନ୍ଧା ବଢ଼ା ସବୁ ପୁରା କରିଛନ୍। ଆଉ ଦୁକାନ ବଜାର ତ କେତନି କେତେ ଆସିଛେ। ଇଟା ଆମେ ପହେଲା ଯାଉଛୁ ମନ୍ଦିର ଟିକେ ଦର୍ଶନ କରିଦେମୁ, ତାରପରେ ଫେର୍ ମେଲା ନିକେ ଯିବି, ଆପଣମାନକେ ସେଟା ବି ସବୁ ଦେଖାବି।
जय हो जय हो शंकरा, आदिदेव शंकरा, तेरे जाप के बिना चले ये सांस किस तरह। मेरा कर्म तू ही जान, क्या बुरा है क्या भला।
ଦର୍ଶନ କରି ସାରିଦେଲୁନ। ଆଉ ଇଟା ମନ୍ଦିର ଭିତରର୍ ହି ଏ, ସମସ୍ତେ ସେନେ ଫଟୋ ଉଠଉଥିଲେ, ତ ମୁଇଁ ଭାବଲି କି ଆମେ ବି ଟିକେ ଫଟୋ ଉଠେଇ ପକାସୁଁ, ତ ଟିକେ ଛୋଟିଆ କ୍ଲିପ୍ସଟେ ନେଇଗଲି। ଆଉ ଇଟା ମନ୍ଦିର ଭିତରେ ଦେଖୁନ୍, ବେଶୀ ତ ଭିଡ଼ିଓ କରି ନି ପାରଲିନ, ମାନେ ଭଲ୍ ନି ଲାଗେ ଏନ୍ତା ମନ୍ଦିର ମାନକେ ବେଶୀ ଭିଡ଼ିଓ କରବାର୍ ଲାଗି। ଆଉ ମା, ବାପା, ବିକି ଦାଦା, ଦୁହି ଛୁଆ ସମସ୍ତେ ନା ଟିକା ଲଗେଇଛନ୍ ସେ।
ତିନିଟା ଲାଇନ୍ ଥିଲା ଆଉ ଶିବ ମହାପ୍ରଭୁର ଆଖି ହେନ୍ତା ଟିକା ଲଗଉଥିଲେ, ତ ହେନେ ଲଗେଇଛନ୍। ଆଉ ଇନ ସାଇଡ୍ ଆଡ଼େ ଗୁଟେ ବନ୍ଧଟେ ଅଛେ, ସମସ୍ତେ ସେନେ ଗାଧସନ୍। ତ ଚାଲୁନ୍, ସେନ୍କେ ଇଟା ମୁଇଁ ଯାଉଛେଁ। ଆଉ ଇନ ଆମେ ଓମ୍ର ବାଲ୍ ପକେଇଥିଲୁ ଇନ। ତ ରାମେଶ୍ୱରମ୍ ଦୁଇଥର ଆସିଛୁଁ। ଓମ୍ର ବାଲ୍ ପକାଲା ଟାଇମ୍ ଥି ତ ଦର୍ଶନ କରିଥିଲୁ, ଆଉ ଗଲା ବର୍ଷ ଶିବରାତ୍ରି ଟାଇମ୍ରେ ଯେନ୍ ଆସିଥିଲୁ, ଦର୍ଶନ କରି ବିଲକୁଲ ବି ନି ପାରି, ବହୁତ ଭିଡ଼ ଥିସି। ଆଉ ହେଟା ହଉଛେ ମନ୍ଦିର, ଯେନ୍ ଲିଚୁ ଲାଇଟ୍ ଜଲୁଛେ ଯେ। ତ ଇଟା ଆସିଗଲି ଦେଖୁନ୍ ବନ୍ଧ ନିକେ। ଆଉ ବନ୍ଧ ବେଲେ କାଣା କି ସୁଇମିଂ ପୁଲ୍ ବାଗିର୍ ଇନେ ପାଏନ୍ ଭରା ହେଇଛେ, ଆଉ ମଝିରେ ବସିଛନ୍ ଶିବ ମହାପ୍ରଭୁ, ଆଉ ସମସ୍ତେ ଇନେ ଗଧା ବୁଡ଼ା କରିକିରି ମାନେ କପଡ଼ା ଲତା ବି ସମସ୍ତେ ରଖାରୁଖି କରିଛନ୍।
जय हो जय हो शंकरा, आदिदेव शंकरा, तेरे जाप के बिना चले ये सांस किस तरह। मेरा कर्म तू ही जान, क्या बुरा है क्या भला। तेरे रास्ते पे मैं तो आंख मूंद के चला।
ଇଟା ଏଖେନ୍ ଆମେ ପଲେଇ ଆସ୍ଲୁ ମେଲା ନିକେ। ଆଉ ପୁରା ମାନେ ଅନ୍ଧାର ହେଇଗଲା ଦେଖୁନ୍, ଅଧା ଘଣ୍ଟା 45 ମିନିଟ୍ ଲାଗିଗଲା ମନ୍ଦିରରୁ ବାହାରୁନ୍ ବାହାରୁନ୍। ତ ସବୁଆଡ଼େ ପୁରା ଲାଇଟ୍ ଫାଇଟ୍ ପୁରା ମାନେ ସନ୍ଧ୍ୟା ଟାଇମ୍ରେ, ରାତି ଟାଇମ୍ରେ ହିଁ ଭଲ୍ ଲାଗ୍ସି ଏନ୍ତା କେନ୍ସି ମେଲା ନିକେ ଗଲେ। ତ ଠିକ୍ ମାନେ ଅଧା ଘଣ୍ଟା ଘଣ୍ଟେ ରହିକିରି ଫେର୍ ପଲେଇ ଯିମୁ। ଆଉ ଯେନ୍ ଟେଢ଼ା ହେଇକିରି ଅଛେ ଟୋରାଟୋରା, ସେଥିରେ ମୋର୍ ବସବାର୍ ମନ୍ ଅଛେ, ମୁଇଁ ସେଥିରେ ବସବି। ଆଉ ରେହେଟିରେ ଟିକେ ଡର୍ ଲାଗ୍ସି, ହେଥିରେ ବି ଟିକେ ଡର୍ ଲାଗ୍ସି, କିନ୍ତୁ ଭଲ୍ ଲାଗ୍ସି ହେଥିରେ ବସବାର୍ ଲାଗି, ତ ମୁଇଁ ହେଥିରେ ବସବି। ଆଉ ଛୁଆମାନେ ପୁରା ଆଇସ୍କ୍ରିମ୍ ଠେଲା ମାନେ ଦେଖିକିରି ନି କହୁନ ଯେନ୍ତା ହଉଥିଲେ ଯେ ଆଇସ୍କ୍ରିମ୍ ଖାଇବାର୍ ଲାଗି, କିନ୍ତୁ ମାନେ ଖାଁସି ହେବା ବୋଲିକିରି ମନା କଲୁ, ହେଲେ ବି ନି ମାନଲେ ଆଉ ଖାଇ ପକାଲେ। ବିକି ଦାଦା ବେଲୁନ୍ ଫୁଟାମା କାଏଁ, ପଇସା ଫିକ୍ମା କାଏଁ, ସବୁ ଏନ୍ତା ପଚରଉଥିଲା। ଆଉ ଏରୋପ୍ଲେନ୍ ଦେଖିଲା କି ଓମ୍ ପୁରା ବସବି ବୋଲିକିରି ନି କହୁନ୍ ଯେନ୍ତା ହେଲା ଯେ, ଆଉ ବସିକିରି ଯେନ୍ ଖୁସି, ବାପରେ, ନି କହୁନ, ତାର୍ ମୁହଁନୁ ଆଉ ଖୁସି ନି ହଟବାର୍। ପୁରା କେତେ ପ୍ରକାରର ସବୁ ଥିଲା, ଆଉ ମାନେ ସବୁଥିରେ ସେମାନକେ ଲାଗୁଛେ କି ଇଟା ପାର୍କ ଆଏ, ଗୁଟେନୁ ଉତରିକିରି ଆଉ ଗୁଟେ ଥି ବସବାର୍ ଲାଗି, ଗୁଟେନୁ ଉତରିକିରି ଆଉ ଗୁଟେ ବସବାର୍ ଲାଗି ହେନ୍ତା ହଉଥିଲେ। ତାପରେ ଏରୋପ୍ଲେନ୍ନୁ ଉତରି ଯିବା, ତାପରେ ଫେର୍ କହେବା କି ଜିପ୍ ଅଛେ, ସେଥିରେ ବସବି କହିକିରି। ଦେଖୁନ୍ ଫ୍ରେଣ୍ଡସ୍, ଇଟା ଫିର୍ ଜିପ୍ ନିକେ ପଲେଇ ଆସ୍ଲାନ। ତ କ୍ରିଷ୍ଣା କହେଲା ମୁଇଁ ବି ଏଥିରେ ବସବି କହିକିରି। ତ ଓମ୍ ଆଉ କ୍ରିଷ୍ଣା ଦୁହି ଲୋକ ଇଟା ବସବେ। ଆଉ ବିକି ଦାଦା କହୁଥିଲା ଦୁଇ ଦୁଇଟା ଡ୍ରାଇଭର ବସବ ଗୁଟେ ଗାଡ଼ିରେ କହିକିରି, ଦୁହି ସାଇଡ଼୍ ଆଡ଼େ ମାନେ ଷ୍ଟେରିଂ ଦେଇଛେ। ତ ଏଇଟା ଆମେ ହସୁଥିନୁ ଆଉ ଦୁହି ଭାଇ ପୁରା କେନ୍ତା ଖୁସି ହେଇଯାଉଛନ୍। ଛୁଆମାନକେ ମଝି ମଝିରେ ଏନ୍ତା କେନ୍ସି ନିକେ ବୁଲା କେନ୍ଦ୍ରା କଲେ ଟିକେ ସେମାନଙ୍କର ବି ମାଇଣ୍ଡ ଫ୍ରେଶ୍ ହେବା ଆଉ ସେମାନକେ ବି ଭଲ୍ ଲାଗ୍ବା। ଆଉ ଗଲା ଥର ଆମେ ନା ଟ୍ରେନ୍ ଯେନ୍ ଥିସି ସେଥିରେ ଆମେ ବସିଥିଲୁ। ଇଆଡ଼େ ଦେଖୁନ୍, ଇ ଟ୍ରେନ୍ରେ ଇଟା ତ ଛୁଆମାନଙ୍କର ଯେନ୍ ଖେଲସନ୍, ହେନକେ ନି ଯାଉଁ କହେଲା, ଡରଲା କାଏଁ ଓମ୍ ନାଇଁ କହିକିରି କହେଲା। ଆଉ ଇଟା ମୁଇଁ ଆଉ ମା, ବିକି ଦାଦା ଆଉ କ୍ରିଷ୍ଣା ଆମେ ଇଟା ଆସିଗଲୁ ସେ ଟୋରାଟୋରାରେ ବସବାର୍ ଲାଗି। ତ ଓମ୍କେ ନା ଏଲାଉ ନୁହେଁ 3 ବର୍ଷର ତଲର୍ ଛୁଆକେ, ଆଉ ବାପା ବି ମୁଇଁ ନି ଯାଏ କହିଲେ, ତାଙ୍କର ମୁଡ୍ ଭଲ କିନ୍ଦ୍ରାବା ବୋଲିକିରି ବାପା ନି ଆସିଲେ। ଆଉ କ୍ରିଷ୍ଣା ବିଲକୁଲ ବି ନି ଡରବାର୍, 3 ବର୍ଷର ଉପର ଛୁଆମାନଙ୍କର ସମସ୍ତଙ୍କର 70 ରୁପିସ୍ ଲେଖା ଥିଲା। ତ ଇଟା ଆମେ ବସିଗଲୁ ଆଉ ମା କହୁଛନ୍ ନି ଡରେ କାଏଁରେ, ନି ଡରେ କାଏଁରେ ବୋଲେ ମୁଇଁ ଇଟା ହସୁଥିଲି। ଆଉ ମା ତ ଡରବେ ଲେଖେ ଲାଗୁଛେ, କେତେ ବର୍ଷ ନୁହେଁ ବସେ ଇଟା ବସିଛେଁ କହିକିରି କହୁଥିଲେ।
ଡର ଲାଗୁଛେ ମାକେ। କୃଷ୍ଣା, ଏ କୃଷ୍ଣା, डर नहीं लग रहा है? ଦେଖ ତ, ନି ଡରବାର୍ ଯେ। କୃଷ୍ଣାକେ ବିଲକୁଲ ବି ଡର ନି ଲାଗବାର୍, ମା ପଛେ ଡରି ଯାଉଛେ। ଉପରେ ଅଟକେଇ ଦଉଛେ ମଝି ମଝିରେ ଏଇଟା। ନାନୀ ଆଉ ଦାଦା ଆସିନି ପାରଲେ, ସେମାନେ ଦୁକାନେ ଅଛନ୍, ଆମେ ଏଇଟା ପଲେଇ ଆସିଛୁଁ। ଗଲା ଥର ମୁଇଁ, ନାନୀ, ଦାଦା ଆଉ ମୋର୍ ହଜବେଣ୍ଡ ବି ଆସିଥିଲେ, ଦୁଇ ବାବୁକେ ନେଇକିରି ଆସିଥିଲୁ। ସବୁ ବର୍ଷ ଶିବରାତ୍ରି ଟାଇମ୍ ଥି 3 ଦିନ 4 ଦିନ ତକ୍ ମେଲା ରହିସି ଏଇଟା। ଏ ସାଇଡ୍ ଆଡ଼େ ବ୍ରେକ୍ ଡ୍ୟାନ୍ସ ଅଛେ। ଆଉ ବାପା ନି, ଏଇଟା ବ୍ରେକ୍ ଡ୍ୟାନ୍ସ ହେ। ଆଉ ବାପା ନି ବସେ କହିଲେ, କିନ୍ଦ୍ରାସି ପୁରା, ସେଠି ତ ଆଉ ମୁଡ୍ କିନ୍ଦ୍ରାସି। ଓମ୍‌କେ ହେନେ ରଖିଛନ୍, ରହୁନ୍ ଦେଖ।
ତୋର ମାକେ ହାଁ କରବୁ।
ହେନ ବାପା ଠିଆ ହେଇଛନ୍ ଓମ୍କେ ଧରିକିରି, ଆଉ ଇଟା ଆମକେ ଏଖେନ୍ ଉତରେଇ ଦେବା। ପୁରା 10ରୁ 15 ରାଉଣ୍ଡ ତକ୍ ବୁଲାଲା, ଆଉ ମଝିରେ ଏତ୍କି ସ୍ପିଡ୍ କରିଦେଲା ଯେ ନି କହୁନ୍। ମାର ତ ମୁଡ୍ କିନ୍ଦ୍ରେଇ ଦଉଥିଲା, ଆଁଖ୍ ବନ୍ଦ କରିଦେଇଥିଲେ ଆଉ ପୁରା କିଲ୍ଲଉଥିଲେ।
ମା କେନ୍ତା ଡରଲ? କ୍ରିଷ୍ଣା ପଛେ ବିଲକୁଲ ନି ଡରି, ମା ପୁରା ବହୁତ ଡରିଛନ୍। ଆଉ ନାନୀକେ ବହୁତ ମିସ୍ କଲୁ। ଗଲା ଥର ନାନୀ ସାଙ୍ଗେ ନାନୀ ଦାଦା ବସିଥିଲୁ, ଆଉ ଇଥର ନି ଆସି ପାରିଲେନ ନାନୀ। ଫୋନ କରିଥିଲୁ। आइसक्रीम यही वाला है, यही वाला है, वो वाला नहीं मिलता।
ଆଉ ଦେଖୁନ୍ ଫ୍ରେଣ୍ଡସ୍, ଇନ ଯେନ୍ ତିନି ଜଣ ବସିଛନ୍, ତିନି ଜଣ ଅନ୍ଧ ଆନ୍। ଆଉ ତାଙ୍କର୍ ମାନେ ଲେଖା ହେଇଛେ ପଛଆଡ଼େ, ତେଲୁଗୁରେ ତ କାଣା ଲେଖା ହେଇଛେ, ଫିର୍ ଇଂଲିଶରେ ବ୍ଲାଇଣ୍ଡ ରକ୍ ଷ୍ଟାର କହିକିରି ଲେଖା ହେଇଛେ। ଆଉ ତିନି ଜଣ ଗାନା ଗାଏସନ୍, ଆଉ ଯାହାର ମାନେ ଯେତ୍କି ଇଏ ହିସାବରେ ପଇସା ଦେସନ୍। ଆମେ ବି ସେନେ କିଛି ତାଙ୍କର୍ ହେଲ୍ପ କରବାର୍ ଲାଗି ଦେଲୁ। ଆଉ ମାନେ ଭଲ୍ ଗାଉଥିଲେ ଗାନା, କପିରାଇଟ୍ ପଲେଇ ଆସ୍ବା ବୋଲିକିରି ମୁଇଁ ଆଉ ସେୟାର ନି କରିନ। ତାର୍ପରେ ଇଟା ଆମେ ପଲେଇ ଆସ୍ଲୁ। ଆଉ ଆସ୍ଲା ପରେ ସେନେ ତ ଆମେ କିଛି ବି ନି ଖାଇ, ହେନ୍ତା ଜାଗା ମାନକେ ଖାଇବାଟା ବି ଠିକ୍ ନୁହେଁ ବେଲେ କିଛି ନି ଖାଇ। ଆଉ ଭୋକ୍ ଲାଗୁଥିଲା ଛୁଆମାନକେ ବି। ତ ଇନେ ନା ଗୁଟେ ନୂଆ ଫୁଡ଼୍ କୋର୍ଟଟେ ଖୁଲିଛେ। ମା ଘରେ ଥରେ ଆସିଥିଲେ, ଯେନ୍ ଷ୍ଟାଚୁ ଅଫ୍ ଇକ୍ୱାଲିଟି ନିକେ ଯାଇଥିଲେ ବେଲେ ଆସ୍ଲା ବେଲେ ନା ଇନୁ ଖାଇକିରି ଯାଇଥିଲେ। ହେତେବେଲେ ନୂଆ ଖୋଲିଥିଲା, ତ ବହୁତ ଭଲ୍ ଲାଗୁଥିଲା। ଇନର୍ ମସଲା ଦୋସା, ଚପାତି ସବୁ କହୁଥିଲେ। ତ ଛୁଆମାନେ ହେଇଟା ଦୋସା ଖାଇମୁ, ପିଜା ଖାଇମୁ, ମାନେ ସବୁ କାଉଣ୍ଟର ଅଛି ଇନେ। ସାଉଥ୍ ଇଣ୍ଡିଆନ୍ରୁ ନେଇକିରି ମାନେ ସବୁ ପିଜା ବର୍ଗରରୁ ନେଇକିରି ଗୁପଚୁପ୍, ନନଭେଜ୍ର ସେ ସାଇଡ଼୍ ଆଡ଼େ ସାୱାରମା, ରୋଲ୍, ଏନ୍ତା ସବୁ ମିଲୁଥିଲା। ଆଉ ଯାତ୍ରାରୁ ଇଟା ବନ୍ଧୁକ ଘିନିଛେ ଓମ୍ ବି କ୍ରିଷ୍ଣା ବି, ଦୁହି ଭାଇ। କ୍ରିଷ୍ଣା ନେଇକିରି ନି ଆସି, ତାଟା କାର୍ରେ ରଖିଦେଇଛେ। ଆଉ ଏଇଟା ସମସ୍ତେ ଖାଉଛନ୍ ମସଲା ଦୋସା। କିନ୍ତୁ କାଣା କରବେ ଫ୍ରେଣ୍ଡସ୍, ମସଲା ଏତ୍କି ଖଟା ଥିଲା ଯେ ନି କହୁନ୍, ବିଲକୁଲ ଖାଇ ନି ହଉଥିଲା। ଫିର୍ ଯାଇକିରି ତାକେ କହିଲୁ ବିଲକୁଲ ଭଲ୍ ନି ଲାଗ୍ବାର୍, ତ ଫିର୍ ମସଲା ଦୋସାର ବଦଲାରେ ସେଟା ନେଇଗଲା। ଆଉ ତାର୍ ପରେ ଫିର୍ ଚପାତି ଆଉ ତରକାରୀ ଦେଲା। ଆଉ ଏଇଟା ଫିର୍ ପିଜା ଗୁଟେ ଅର୍ଡ଼ର କରାହେଇଥିଲା, ତ ପିଜା ଏଇଟା ନେଇକିରି ଆସ୍ଲୁ। ସବୁଟା ଇନେ ସେଲ୍ଫ ସର୍ଭିସ୍, ନିଜେ ଯାଇ ଯାଇ ନେଇକିରି ଆସବାର୍କେ ପଡ଼୍ସି। ଆଉ ଏଇଟା ଚିଜ୍ ପିଜା ଅର୍ଡ଼ର କରିଥିଲା, କିନ୍ତୁ ସେଥିରେ ତ ଅନିଅନ୍, ସିମଲା ମିର୍ଚା ସବୁ ଦିଆ ହେଇଛେ। କ୍ରିଷ୍ଣା ଖାଇବା କି ନି କିଏ ଜାନେ। ତାପରେ ଖାଇ ପିଇ ସାରିକିରି ଏଇଟା ଫିର୍ ଆମେ ଆସିଗଲୁ ଘରକେ। ଆଉ ଘରକେ ଆସିଲା ପରେ ଦୁହି ଭାଇ ବନ୍ଧୁକକେ ଦେଖୁନ୍ କେନ୍ତା କରୁଛନ୍ ଯେ। ଆଉ ସେଥିରେ ଚଷମା ଗୋଟେ ଲେଖା ବି ଫ୍ରି ଥିଲା ବନ୍ଧୁକରେ। ଆଉ ଯାତ୍ରାର ଖେଳନା ମାନେ ସବୁ 5 ମିନିଟ୍ ବି ନି ଲାଗେ ତୋଡ଼ ଫୋଡ଼ କରିକିରି ରଖବାର୍ ଲାଗି।
वहाँ पे कहाँ पुलिस
ତ ଏଇଟା ଦୁଇ ଭାଇ ମତେ ନ ଗୁଲି ସୁଟ୍ କରୁଛନ୍ ଦେଖୁନ୍। ଆଉ ଓମ୍ ବି ଚଷମା ପିନ୍ଧିକିରି ମତେ ହିଁ ସୁଟ୍ କରବା। ଆଉ ଯେନ୍କେ ଗଲେ ଛୁଆମାନଙ୍କର ହେଇଟା ହିଁ ଖେଳନା, ବନ୍ଧୁକ ହଉ କି ମାନେ ଯେନ୍ସି ହେନ୍ତା ଜିନିଷ୍।
ଆନିକିରି 2 ମିନିଟେ ତୋଡ଼ ଫୋଡ଼ ବି ହେଇଗଲା ବନ୍ଧୁକ। ହେଲା, खेल खत्म, पैसा हजम। खेल खत्म, पैसा हजम। ठीक है, तू तो चालू है ना, तू तो रख दिया है। 2000, बाप रे, 2000 का है। हाँ, गया। खेल खत्म, पैसा हजम।
ତ ଫ୍ରେଣ୍ଡସ୍, ଇ ଭିଡ଼ିଓଟା ମୁଇଁ ଇନେ ରଖୁଛେଁ। ଆଶା କରୁଛେଁ କି ଭିଡ଼ିଓଟା ଆପଣମାନକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଜରୁର କରିଦେବେ। ଫିର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ ଆଉ ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରଖୁଛେଁ, bye bye, take care, good night, thanks for watching.